ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିର୍ବନ୍ଧ କରିନେଇଛନ୍ତି ଓଡ଼ିଆ ହିରୋଇନ୍ ଜାଙ୍କଲିନ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ କେବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି, ଆଉ ଏ ସହିତ ଏହି ଯୋଡ଼ିଙ୍କର କେଉଁ ଜାଗାରୁ ବା କେବେଠାରୁ ଭଲ ପାଇବା ଆରମ୍ଭ ହୋଇଥିଲା, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଜାଙ୍କଲିନକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଆପଣମାନେ ଜାଙ୍କଲିନକୁ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହା ପୂର୍ବରୁ ଆପଣମାନେ ମୋ ଜେଜେମା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଦେଖିସାରିଛନ୍ତି। ତାହେଲେ ରଜ କୁଇନ୍ ମାଧ୍ୟମରେ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲା ପରେ ସେ ବହୁତ ସାରା ଆଲବମ୍ ଓ ବହୁତ ସାରା ସିରିଏଲ୍ ବି ଅଭିନୟ କରିସାରିଲେଣି। ତାହେଲେ ଜାଙ୍କଲିନ ପରିଡ଼ା ଓ ସୋମାଲିନ ପରିଡ଼ା ଦୁଇ ଭଉଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ବହୁତ ସିରିଏଲ୍, ସିନେମା ଓ ଆଲବମ୍ରେ ଅଭିନୟ କରିସାରିଲେଣି। ତାହେଲେ ସୁଟିଂ ସେଟ୍ରୁ, ମାନେ ମୋ ଜେଜେମା ସିରିଏଲ୍ର ସୁଟିଂ ସେଟ୍ରୁ ଭଲ ପାଇଛନ୍ତି ଏହି ଯୋଡ଼ି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ପରସ୍ପରଙ୍କୁ ମୋ ଜେଜେମା ସୁଟିଂ ସେଟ୍ରୁ ଭଲ ପାଇ ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି ଏହି ଯୋଡ଼ି। ଆଉ ଆଗାମୀ ଦିନମାନଙ୍କରେ ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ତାହେଲେ ଦୀର୍ଘ ଦିନର ଭଲ ପାଇବା ପରେ ବର୍ତ୍ତମାନ ସମୟରେ ଜାଙ୍କଲିନ ଓ ଅରବିନ୍ଦ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଏହି ଯୋଡ଼ି ବିବାହ ପର୍ଯ୍ୟନ୍ତ ବା ବିବାହ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଜାଙ୍କଲିନକୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ଦେଖୁଥିଲା ବେଳେ ଅରବିନ୍ଦକୁ ଆପଣମାନେ ବର୍ତ୍ତମାନ ଓଡ଼ିଆ ଟିଭି ପରଦାରୁ ଦୂରରେ ରହିଥିବାର ଦେଖିବାକୁ ପାଉଛନ୍ତି। ତ ଅରବିନ୍ଦ ବର୍ତ୍ତମାନ ସମୟରେ ନିଜର ବିଜନେସ୍ରେ ମୁଣ୍ଡ ଦେଇଛନ୍ତି ଆଉ ସେ ନିଜ ବିଜନେସ୍ରେ ଲାଗି ପଡ଼ିଛନ୍ତି। ଆଉ ବିବାହ ପରେ ସେ ଜାଙ୍କଲିନକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଅନୁମତି ଦେବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ।